ଦିଲ୍ଲୀ ଗସ୍ତରେ ବିଜେପିର ନେତା ମନ୍ତ୍ରୀ। ମନ୍ତ୍ରିମଣ୍ଡଳରେ ହେବ ବଡ଼ ଅଦଳ ବଦଳ। ମନ୍ତ୍ରୀ ଆସନରେ ବସିବେ ବିଧାୟକ। ସିଦ୍ଧାନ୍ତ ମହାପାତ୍ରଙ୍କୁ ମନ୍ତ୍ରୀ କରି ବିଜେପି ଖେଳ ଷ୍ଟାର କାର୍ଡ। ପୁରୁଣାଙ୍କୁ ହଟାଇ ନୂଆ ମୁହଁ ରଖିବ ବିଜେପି। ଖୁବ୍ ଶୀଘ୍ର ହେବ ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ଆଉ ନୂଆ ମନ୍ତ୍ରୀଙ୍କୁ ନିଯୁକ୍ତି କରିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଦିଲ୍ଲୀ ଗସ୍ତ ପରେ ବଢ଼ିଛି ଏଭଳି ଚର୍ଚ୍ଚା। ଖୁବ୍ ଶୀଘ୍ର ବଦଳିଯିବ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ମନ୍ତ୍ରିମଣ୍ଡଳ। ପୁରୁଣାଙ୍କୁ ବିଦା କରି ନୂଆଙ୍କୁ ମିଳିବ ଦାୟିତ୍ୱ। ମୋଦିଙ୍କ ପରାମର୍ଶ ପରେ ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ କରାଯିବ ବୋଲି ଜଣାପଡ଼ିଛି। କେତେକ ବରିଷ୍ଠ ନେତାମାନଙ୍କ ସହ ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଆଲୋଚନା ହୋଇଛି। ବର୍ତ୍ତମାନ ମୋହନ ମାଝୀଙ୍କ ମନ୍ତ୍ରିମଣ୍ଡଳରେ ଛଅଟି ପଦବୀ ଖାଲି ପଡ଼ିଛି। ତେଣୁ ବିଧାୟକମାନଙ୍କ ଛାତି ଏବେ ଧଡ଼ଧଡ଼ ହେବାକୁ ଆରମ୍ଭ କଲାଣି। ବର୍ତ୍ତମାନ ସୁଦ୍ଧା ଅନେକ ବିଭାଗ ଖାଲି ପଡ଼ିଥିବା ବେଳେ ଜଣେ ଜଣେ ମନ୍ତ୍ରୀଙ୍କ ହାତରେ ଏକାଧିକ ବିଭାଗ ରହିଛି। ତେବେ ବର୍ତ୍ତମାନ ମନ୍ତ୍ରୀ ଥିବା ଅନେକ ନେତା ବିବାଦ ଘେରରେ ଥିବାରୁ ସେମାନଙ୍କ ମଧ୍ୟରୁ ଚାରି ଜଣଙ୍କ ମନ୍ତ୍ରୀପଦ ଛଡ଼େଇ ନେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥର ନୂଆ କରି ମନ୍ତ୍ରୀପଦ ପାଇବେ ସିଦ୍ଧାନ୍ତ ମହାପାତ୍ର। ଏମିତିକି ସେ ହେବେ କ୍ୟାବିନେଟ୍ ମନ୍ତ୍ରୀ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ସିଦ୍ଧାନ୍ତ ମହାପାତ୍ରଙ୍କ ସହ ବାହୁବଳୀ ନେତା କୁହାଯାଉଥିବା ତଥା ବିଜେପି ବିଧାୟକ ପ୍ରଶାନ୍ତ ଜଗଦେବ ମଧ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ସେପଟେ ଖାଲି ପଡ଼ିଛି ଛଅଟି ମନ୍ତ୍ରୀପଦ। ସୁନ୍ଦରଗଡ଼, ବାଲେଶ୍ୱର, କଳାହାଣ୍ଡି, ଭୁବନେଶ୍ୱର, କଟକ, କନ୍ଧମାଳ, କେନ୍ଦ୍ରାପଡ଼ା, କୋରାପୁଟ ସଂସଦୀୟ କ୍ଷେତ୍ରରୁ କେହି ବି ମନ୍ତ୍ରୀପଦ ପାଇନାହାନ୍ତି। ସେପଟେ ଏହି ଦୁଇ ଜଣଙ୍କ ସହ ବିଜେପିର ଆହୁରି ଚାରି ଜଣ ବିଧାୟକ ଏବେ ନୂଆ କରି ମନ୍ତ୍ରୀ ହେବାର ସୁଯୋଗ ପାଇବାକୁ ଯାଉଛନ୍ତି। ତେଣୁ ମନ୍ତ୍ରୀ ହେବା ପରେ ଆଶାୟୀ ଥିବା ଅନେକ ବିଧାୟକମାନଙ୍କ ଏବେ ଭୋକ ଶୋଷ ହଜିଗଲାଣି। କେତେବେଳେ ବି କାହା ପାଖକୁ ଶପଥ ଗ୍ରହଣ କରିବା ପାଇଁ ଆସିପାରେ ଫୋନ୍ କଲ୍। ମାତ୍ର ଆଗକୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲେ କେଉଁ କେଉଁ ନେତାଙ୍କୁ ବିଭାଗ ବଣ୍ଟନ କରାଯିବ, ତାହା ଉପରେ ନଜର ରହିଛି। ରିପୋର୍ଟ, ପ୍ରସିଆ ନ୍ୟୁଜ୍।